ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ରାଜକୁମାରଙ୍କୁ କିଏ ମାରିବାର ଯୋଜନା କରୁଥିଲେ। ଅତୀତ କାଳର କଥା। ରାଧା ନାମକ ରାଜ୍ୟରେ ଉଗ୍ରଭଟ ନାମ ଜଣେ ରାଜା ରାଜୁତି କରୁଥିଲେ। ତାଙ୍କର ରାଣୀ ଥିଲେ ପାଟଳୀପୁତ୍ର ରାଜାଙ୍କର ଦୁହିତା। ସେ ରାଇଜର ଲୋକେ ଅତ୍ୟନ୍ତ ସୁଖ ଶାନ୍ତିରେ ଥାଆନ୍ତି। ରାଣୀ ମନୋରମା ବି ଅତ୍ୟନ୍ତ ସୁନ୍ଦରୀ ଓ ଦୟାଶୀଳା ଥିଲେ। ପ୍ରଜାମାନଙ୍କୁ ସେ ନିଜର ସନ୍ତାନ ପରି ମନେ କରୁଥିଲେ। ଯୋଗୀ ଭିକାରୀ କେହି ବି କେବେ ଖାଲି ହାତରେ ସେ ରାଜାଙ୍କ ଦୁଆରୁ ଫେରିଯିବାର ମୋଟେ ଶୁଣା ନଥାଏ। ଏକଦା ସେ ରାଜାଙ୍କ ନଅରରେ ଯାତ୍ରା ହେଉଥାଏ। ରାଜା ରାଣୀଙ୍କ ସହିତ ଅମାତ୍ୟ ଓ ତାଙ୍କ ପ୍ରଜାମାନେ ରାତି ରାତି ଉଜାଗର ରହି ଯାତ୍ରା ଉପଭୋଗ କରୁଥାନ୍ତି। ଯାତ୍ରାର ଶେଷ ଦିନ ରାତି। ସେଦିନ ଖୁବ୍ ଜନସମାଗମ ବି ହୋଇଥାଏ। ଅମାତ୍ୟମାନଙ୍କ ଗହଣରେ ସେ ରାଜା ଖୁବ୍ ହସଖୁସି ହେଉଥାନ୍ତି। ହଠାତ୍ ସମସ୍ତଙ୍କ ଆଖି ଯାଇ ପଡ଼ିଲା ସେ ଯାତ୍ରା ମଞ୍ଚ ଉପରେ। ଲାସ୍ୟବତୀ ନାମରେ ଝିଅଟିଏ ନୃତ୍ୟ କରିବାକୁ ଆରମ୍ଭ କଲା। ଏପରି ନାଚ ପୂର୍ବରୁ ଆଦୌ କେହି ବି ଦେଖିନଥିଲେ। ଏପଟେ ଏ ରାଜାଙ୍କର ଆଖି ଖାଲି ଲାଖି ରହିଲା ତାର ତଥା ସେ ଲାସ୍ୟବତୀର ରୂପଲାବଣ୍ୟରେ। ଲାସ୍ୟବତୀ ଥିଲା ସେ ଯାତ୍ରା ଦଳର ମାଲିକଙ୍କ ଝିଅ। ରାଜା ପ୍ରସ୍ତାବ କଲେ ଲାସ୍ୟବତୀକୁ ରାଣୀର ସମସ୍ତ ସମ୍ମାନ ଦେବା ପାଇଁ। ଏବେ ସେ ରାଜାଙ୍କ କଥାରେ କିଏ ଅବା ଅମତ ହେବ? ତା'ପରେ ମହା ଆଡ଼ମ୍ବରରେ ରାଜା ଲାସ୍ୟବତୀକୁ ନିଜ ଦ୍ୱିତୀୟ ରାଣୀ ଭାବରେ ବରଣ କଲେ। ନୂଆ ରାଣୀ ରାଜମହଲରେ ପାଦ ଦେଲା ଦିନୁ ସେ ରାଜା ତାଙ୍କ ବଡ଼ ରାଣୀଙ୍କୁ ଏକ ପ୍ରକାର ଭୁଲିଗଲେ। ଏମିତିକି ସେ ରାଜା ଆଉ ରାଜକାର୍ଯ୍ୟରେ ବି ମନ ଦେଲେ ନାହିଁ। କେବଳ ମନ୍ତ୍ରୀ ସେନାପତି ସେ ରାଜ୍ୟକୁ ଚଳାଉଥାନ୍ତି। ବଡ଼ ଦୁଃଖ ଓ ଅଭିମାନରେ ଏବେ ସେ ବଡ଼ ରାଣୀଙ୍କର ଦିନଗୁଡ଼ିକ କଟୁଥାଏ। ବାହାଘରର କିଛି ବର୍ଷ ତ ହୋଇଗଲା, ଏଣେ ଏ ଦୁଇ ରାଣୀ, ଅଥଚ କାହାରି କୋଳରେ ସନ୍ତାନଟିଏ ବି ନାହିଁ। ତାହେଲେ ଏବେ ପୁଣି ବଂଶରକ୍ଷା ହେବ କିପରି? ତେଣୁ ସେ ରାଜାଙ୍କର ମନରେ ଆଦୌ ଟିକିଏ ବି ସୁଖ ନଥାଏ। ଶେଷରେ ମନ୍ତ୍ରୀଙ୍କ ସହିତ ପରାମର୍ଶ କରି ରାଜା ତାଙ୍କ ପୁରୋହିତଙ୍କୁ ଆଦେଶ ଦେଲେ ଏକ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ। ତା'ପରେ ମହାସମାରୋହରେ ସେ ଯଜ୍ଞର ସମସ୍ତ ଆୟୋଜନ ହେଲା। ଯଜ୍ଞ ଶେଷରେ ସେ ଅଗ୍ନିକୁଣ୍ଡରୁ ଯେଉଁ ଚରୁଅନ୍ନ ମିଳିଲା, ତାହାକୁ ସେ ଦୁଇ ରାଣୀ ଭାଗ କରି ଭୋଜନ କଲେ। ତଦ୍ୱାରା ଖୁବ୍ ଅଳ୍ପ ଦିନ ପରେ ସେ ଦୁଇ ରାଣୀ ଗର୍ଭବତୀ ହେଲେ। ବଡ଼ ରାଣୀ ମନୋରମାର ପୁତ୍ରର ନାମ ରହିଲା ଭୀମଭଟ୍ଟ, ଆଉ ସେ ସାନ ରାଣୀ ଲାସ୍ୟବତୀଙ୍କର ପୁତ୍ର ସମରଭଟ୍ଟ ନାମରେ ପରିଚିତ ହେଲେ। ଠିକ୍ ଚନ୍ଦ୍ର ଉଦିଆ ପରି ସେ ଦୁଇ ରାଜକୁମାର ଦିନକୁ ଦିନ ବଢ଼ିବାକୁ ଲାଗିଲେ। ତେଣୁ ସେ ରାଜାଙ୍କ ନଅରରେ କେତେ ଆନନ୍ଦ ଉତ୍ସବ ହେଉଥାଏ। ରାଜକୁମାର ଦୁହିଁଙ୍କୁ ଦେଖିଲେ ଯେପରି ଆଖି ଲାଖି ରହିଯିବ। ରାଜା ଘରେ ଅବା କେଉଁ କଥାର ଅପୂର୍ବ! ଯହୁଁ ଯହୁଁ ସେ ରାଜକୁମାରଦ୍ୱୟ ବଡ଼ ହେବାକୁ ଲାଗିଲେ, ସେମାନଙ୍କର ସ୍ୱଭାବ ଓ ଆଚରଣରେ ବି ପାର୍ଥକ୍ୟ ଧରାପଡ଼ି ଯାଉଥାଏ। ବଡ଼ ରାଣୀଙ୍କର ପୁଅ ଭୀମଭଟ୍ଟ ଅତ୍ୟନ୍ତ ଧୀର, ବିନୟୀ ଏବଂ ସମସ୍ତ ବିଦ୍ୟାବୁଦ୍ଧିରେ ସେ ବି ପାରଙ୍ଗମ। ତେଣୁ ବିଭିନ୍ନ ବିଦ୍ୟା ଆଉ ଶସ୍ତ୍ର ବିଦ୍ୟାରେ ସେ ସବୁବେଳେ ଆଗୁଆ। ଏଇ ହିଁ ପିଲାଟି ଦିନୁ ପ୍ରଜାମାନଙ୍କର ସୁଖ ଦୁଃଖର ସାଥୀ। ତେଣୁ ସମସ୍ତେ ବି ତାଙ୍କୁ ଧନ୍ୟ ଧନ୍ୟ କରୁଥାନ୍ତି। ପ୍ରଜାମାନେ କଥା ହେଉଥାନ୍ତି ଯେ ବୁଢ଼ା ରାଜାଙ୍କ ପରେ ଭୀମଭଟ୍ଟ ଶାସନରେ ହିଁ ସେମାନେ ଆହୁରି ସୁଖରେ ରହିବେ। ଅନ୍ୟ ପକ୍ଷରେ ସେ ସାନ ରାଣୀଙ୍କ ପୁଅ ସମରଭଟ୍ଟର କଥା ଆଦୌ ନ କହିଲେ ଭଲ। ସେ ଯେତିକି ଯେତିକି ବଡ଼ ହେଉଥାଏ, ତା'ର ଅତ୍ୟାଚାରରେ ପ୍ରଜାମାନେ ସେତିକି ବିକଳ ହେଉଥାନ୍ତି। ବଡ଼ ଲୋକଙ୍କୁ ତ କିଛି ଉତ୍ତର ନାହିଁ। ତେଣୁ ସମସ୍ତଙ୍କ ମୁହଁରେ କେବଳ ସେ ବଡ଼ ରାଜକୁମାରଙ୍କ ଭୀମଭଟ୍ଟର ହିଁ ପ୍ରଶଂସା। ଏହି କାରଣରୁ ସମସ୍ତେ ସେ ସାନରାଣୀ ପୁଅ ବିଷୟରେ କହନ୍ତି, ଯେତେ ଯାହା ହେଲେ ବି ସେ ନାଚୁଣୀର ପୁଅ ତ, ସେ ଆଉ କ'ଣ ହେବ? ବେଳେବେଳେ ସେ ରାଜା ଉଗ୍ରଭଟ୍ଟଙ୍କ କାନରେ ତାଙ୍କ ପୁଅମାନଙ୍କ କଥା ପଡ଼େ। ସେ ରାଜା ତ ଖାଲି ତାଙ୍କ ସାନ ରାଣୀଙ୍କ ପାଇଁ ପାଗଳ। ତେଣୁ ସମରଭଟ୍ଟର ଉଗ୍ର ସ୍ୱଭାବ କଥା ଶୁଣିଲେ ମଧ୍ୟ ସେ ତାଙ୍କୁ ଅତ୍ୟନ୍ତ ପ୍ରଶଂସା କରନ୍ତି। ରାଜା କହନ୍ତି, ରାଜା ପୁଅ ହେବ ତ ଏହିପରି। ବଡ଼ ପୁଅକୁ ନାପସନ୍ଦ କରି ସେ ରାଜା କହନ୍ତି, ରାଜା ପୁଅ ହୋଇ ଏତେ ମାନ୍ଦା ଆଚରଣ କ'ଣ? ସମରଭଟ୍ଟ ପରି ତେଜିଆନ ହେବା ଆବଶ୍ୟକ। ବାପାଙ୍କର ଅତି ଗେହ୍ଲା ହୋଇ ସେ ସମରଭଟ୍ଟ ଦିନକୁ ଦିନ ଅଧିକ ଉଚ୍ଛୃଙ୍ଖଳ ହୋଇପଡ଼ିଲା। ସମୟାନୁକ୍ରମେ ସେ ସମରଭଟ୍ଟ ଆଉ କାହାରିକୁ ବି ମୋଟେ ମାନିଲା ନାହିଁ। ସମୟ ପାଇଲେ ସେ ତା ବଡ଼ ଭାଇ ଭୀମଭଟ୍ଟକୁ ମଧ୍ୟ ଅବହେଳା କିମ୍ବା ଅପମାନିତ କରେ। ହେଲେ ବି ବଡ଼ ଭାଇ ହିସାବରେ ଭୀମଭଟ୍ଟ ସମରଭଟ୍ଟକୁ କ୍ଷମା କରିଦିଏ।
ଦିନକର କଥା, ସେ ଦୁଇ ଭାଇ ମାଲ କୁସ୍ତି ଲଢ଼ୁଥିଲେ। ସମର ଭଟ୍ଟ ଯେତେବେଳେ ନ ପାରିଲା, କୁସ୍ତିର ନିୟମ ଭାଙ୍ଗି ଭୀମଭଟ୍ଟକୁ ଏକ ମୁଥ ମାରିଲା। ଅନ୍ୟ କେହି ହୋଇଥିଲେ ସେ ସେହିକ୍ଷଣି ତଳେ ବେହୋସ ହୋଇ ପଡ଼ିଯାଇଥାନ୍ତା। ତେବେ ଭୀମଭଟ୍ଟ ଆଉ ସହିପାରିଲା ନାହିଁ। ତହୁଁ ସେ ସମର ଭଟ୍ଟକୁ ଟେକି ନେଇ ଏକ ବାଲି ଉପରେ କଚାଡ଼ି ଦେଲା। ତା'ପରେ ସେ ସମର ଭଟ୍ଟ ଧୂଳି ଝାଡ଼ି ହୋଇ ସିଧା ସାନରାଣୀଙ୍କ ପାଖକୁ ଗଲା ଏବଂ କାନ୍ଦିକରି ତାଙ୍କୁ ବଡ଼ ଭାଇ ନାମରେ ଲଗାଇ ଜୁଟାଇ କେତେ କଥା କହିଲା। ଏପଟେ ସାନରାଣୀ ତ ରାଜାଙ୍କୁ ନିଜ ହାତମୁଠାରେ ରଖିଥାନ୍ତି। ସେ ରାଜାଙ୍କ ଆଗରେ ଫେରାଦ କଲେ, ବଡ଼ ରାଣୀର ପୁଅ ଅତ୍ୟାଚାରରେ ସେ ଆଉ ଏ ନଅରରେ ଜମା ବି ରହିପାରିବେ ନାହିଁ। କେଉଁଦିନ ସେ ସମରଭଟ୍ଟଙ୍କୁ ପ୍ରାଣରେ ମାରି ପକାଇବ। ସେ କେବଳ ସମରଭଟ୍ଟକୁ ଈର୍ଷା କରୁନାହିଁ, କେଉଁଦିନ ସେ ଆମ ଦୁହିଁଙ୍କୁ ମଧ୍ୟ ମାରି ପକାଇବ। ସେ ରାଜା ତ ସହଜେ ଟିକେ ଅବୁଝା ଲୋକ। ତେଣୁ ସେ ରାଜା ତାଙ୍କ ସାନରାଣୀଙ୍କ କଥାରେ ବିଚଳିତ ହୋଇ ନିଜ ବଡ଼ ରାଜକୁମାରଙ୍କୁ ତାଙ୍କ ରାଜସଭାରୁ ତଡ଼ିଦେଲେ। ସମସ୍ତ ରାଜକୀୟ ସୁବିଧା ଓ ସମ୍ମାନରୁ ମଧ୍ୟ ସେ ଭୀମଭଟ୍ଟଙ୍କୁ ବଞ୍ଚିତ କଲେ। ଏକଥା ଶୁଣି ପ୍ରଜାମାନେ ଅତ୍ୟନ୍ତ ଦୁଃଖ ପାଉଥାନ୍ତି। ତେଣୁ ସେମାନେ ସନ୍ଦେହ କଲେ, ହୁଏତ ଶେଷରେ ରାଜା ତାଙ୍କ ସାନରାଣୀଙ୍କ କଥାରେ ବଡ଼ ରାଜକୁମାରଙ୍କ ସିଂହାସନରୁ ବଞ୍ଚିତ କରିବେ ଆଉ ରାଜଗାଦି ଦେବେ ସେ ନାଚୁଣୀର ପୁଅକୁ। ଏପଟେ ଏ ବଡ଼ ରାଣୀ ମନୋରମା ତ ଖାଲି ନୀରବରେ ରହି ଦୁଃଖ ପାଉଥାନ୍ତି। ନିଜର ପୁଅ ପ୍ରତି ରାଜାଙ୍କର ଏ ପ୍ରକାର ଅନ୍ୟାୟ ବିଚାର ଶୁଣି ସାରିଲା ପରେ ସେ ମନୋରମା ଆଉ କ୍ଷଣିକ ପାଇଁ ମଧ୍ୟ ଥୟ ଧରି ବସିପାରିଲେ ନାହିଁ। ତେଣୁ ସେ ତାଙ୍କ ପୁଅକୁ ଡାକି କହିଲେ, ବାବା, ଏ ରାଜ୍ୟରେ ତୁମର ଜୀବନ ଆଉ ନିରାପଦ ନୁହେଁ। ମୋ ମତରେ ତୁମେ ତୁମ ମାମୁଁ ଘରକୁ ଚାଲିଯାଅ। ସେଠାରେ ତୁମେ ଶାନ୍ତିରେ ରହିଲେ ମୁଁ ମଧ୍ୟ ଏଠାରେ ସୁଖୀ ହେବି। ନଚେତ୍ ଦିନ ରାତି ମୋର ମନ ଖାଲି ଅଥୟ ହେଉଛି। ଏହା ଶୁଣି ଭୀମଭଟ୍ଟ କହିଲେ, ମା, ଏପରି ଭାବରେ ପଳାୟନ କରିବା ତ ମୋ ପକ୍ଷରେ ଆଦୌ ଉଚିତ ହେବ ନାହିଁ। ସମର ଭଟ୍ଟ ମୋର ବି ଆଉ କିଛି କ୍ଷତି କରିପାରିବ ନାହିଁ। ଯଦି ସେପରି ପ୍ରତିକୂଳ ସମୟ ପହଞ୍ଚେ, ତେବେ ମୁଁ ନିଶ୍ଚୟ ଆତ୍ମରକ୍ଷାର ବ୍ୟବସ୍ଥା କରିବି। ତା'ପରେ ସେ ବଡ଼ରାଣୀ ଏକଥା ଶୁଣି ଟିକେ ନିଶ୍ଚିନ୍ତ ହେଲେ। କିଛି ଦିନ ପରର କଥା, ତାଙ୍କ ରାଜ୍ୟକୁ ଜଣେ ଅଶ୍ୱ ବେପାରୀ ଆସିଥିଲେ। ଏହି କଥା ଜାଣିପାରି ରାଜକୁମାର ଭୀମଭଟ୍ଟ ତା'ର ବନ୍ଧୁ ଶଙ୍ଖଦତ୍ତ ସହିତ ସେହି ବେପାରୀ ପାଖରେ ଯାଇ ପହଞ୍ଚିଲେ। ଚମତ୍କାର ଧଳା ଘୋଡ଼ାଟିଏ ରାଜକୁମାର ମୂଲାଇ ସାରି ତା'ର ଲଗାମ ଧରିଲେ। ଠିକ୍ ଏହି ସମୟରେ ନିଜର ଅନୁଚରମାନଙ୍କ ସହିତ ସାନ ରାଜକୁମାର ସମରଭଟ୍ଟ ବି ସେଠାରେ ପହଞ୍ଚି ଧଳା ଘୋଡ଼ାଟିକୁ ନେବା ପାଇଁ ଦାବି କଲେ। ବଣିକ କହିଲେ, ଧଳା ଘୋଡ଼ାଟି ତ ମୂଲ ହୋଇସାରିଛି, ଏବେ ଆପଣ ଚାହିଁଲେ ଅନ୍ୟ ଘୋଡ଼ା ନେଇପାରନ୍ତି। ଅହଙ୍କାରୀ ରାଜକୁମାର ସମରଭଟ୍ଟ କିନ୍ତୁ ଭାରି ଜିଦ୍ କଲା ସେ ଧଳା ଘୋଡ଼ାଟିକୁ ନେବା ପାଇଁ। ତା'ର ଅନୁଚରମାନେ ବଳ ପ୍ରୟୋଗ କରି ଖାଲି ସେ ଘୋଡ଼ାଟିକୁ ଟାଣିବାକୁ ଲାଗିଲେ। ଏପରି ବ୍ୟବହାରରେ ଭୀମଭଟ୍ଟ ଓ ତା'ର ବନ୍ଧୁ ଶଙ୍ଖଦତ୍ତ ତଲୁଆର ବାହାର କରି ସେମାନଙ୍କର ମୁକାବିଲା କଲେ। ତହୁଁ ସମରଭଟ୍ଟର ଅନୁଚରମାନେ ଅତ୍ୟନ୍ତ ଭୟରେ ସେ ସ୍ଥାନ ଛାଡ଼ି ପଳେଇଗଲେ। କେବଳ ଶାସ୍ତି ସ୍ୱରୂପ ସେ ସମରଭଟ୍ଟର ମୁଣ୍ଡକୁ ନଣ୍ଡା କରିଦେଲେ। ତା'ପରେ ଅପମାନିତ ସାନ ରାଜକୁମାର ଖାଲି କାନ୍ଦି କାନ୍ଦି ରାଜାଙ୍କ ଆଗରେ ଫେରାଦ ହେଲେ। ନାନା ଖଚମିଛ କଥା ବଡ଼ ଭାଇ ନାମରେ ସମରଭଟ୍ଟ କହିଲେ। ଠିକ୍ ଏହି ସମୟରେ ବଡ଼ ରାଣୀଙ୍କଠାରୁ ଜଣେ ବିଶ୍ୱସ୍ତ ଭୃତ୍ୟ ଆସି ଭୀମଭଟ୍ଟ ପାଖରେ ପହଞ୍ଚିଲା। ସେ ତା ସାଙ୍ଗରେ ଆଣିଥିଲା ଏକ ଧନରତ୍ନ ପେଡ଼ି। ରାଜକୁମାରଙ୍କୁ ପେଡ଼ିଟି ଦେଇ ସେ ଭୃତ୍ୟ କହିଲା, ମହାରାଣୀଙ୍କର ଇଚ୍ଛା ତୁମେ ତୁରନ୍ତ ଏ ରାଜ୍ୟ ଛାଡ଼ି ଚାଲିଯାଅ। ରାଜା ତୁମକୁ ବନ୍ଦୀ କରିବା ପାଇଁ ଆଦେଶ ଦେଇ ସାରିଲେଣି। ବିଦେଶରେ ଏ ଧନ ତୁମର ନିଶ୍ଚୟ କାମରେ ଲାଗିବ। ତହୁଁ ଭୀମଭଟ୍ଟ ଏବଂ ତାଙ୍କର ବନ୍ଧୁ ଶଙ୍ଖଦତ୍ତ ଏବେ ବିଚାର କଲେ, ବାସ୍ତବିକ୍ ଆଉ ଏ ରାଜ୍ୟରେ କ୍ଷଣେ ମାତ୍ର ରହିବା ବି ଆଦୌ ନିରାପଦ ନୁହେଁ। ତେଣୁ ଘୋଡ଼ା ଚଢ଼ି ସେମାନେ ସେ ରାଜ୍ୟର ସୀମା ପାର ହୋଇଗଲେ। ତା'ପରେ ପଡ଼ିଲା ଏକ ସରବଣ। ସେ ବଣରେ ଖାଲି ସିଂହ ପଲ। ଅଶ୍ୱାରୋହୀ ସେ ଦୁଇ ବିଦେଶୀଙ୍କୁ ଦେଖି ଏ ସିଂହମାନେ ଦଳବଳ ସହିତ ସେମାନଙ୍କୁ ଆକ୍ରମଣ କଲେ। ଜୀବନ ବିକଳରେ ଭୀମଭଟ୍ଟ ଓ ତା'ର ବନ୍ଧୁ ଶଙ୍ଖଦତ୍ତ ସେ ଜଙ୍ଗଲ ପାରି ହୋଇଗଲେ ସିନା, ହେଲେ ସିଂହମାନଙ୍କ ଆଘାତରେ ଘୋଡ଼ାମାନେ ଆଉ ପ୍ରାଣ ପାଇଲେ ନାହିଁ। ସେ ଜଙ୍ଗଲ ଶେଷରେ ଛୋଟ ପାହାଡ଼ଟିଏ। ସେଠାରେ ଗୋଟିଏ ଗୁମ୍ଫାରେ ଜଣେ ଯୁବକ ସନ୍ନ୍ୟାସୀ ରହୁଥାନ୍ତି। ଭୀମଭଟ୍ଟ ଓ ଶଙ୍ଖଦତ୍ତ ସେଠାରେ ବିଶ୍ରାମ ଗ୍ରହଣ କଲେ। ଏତେ ଅଳ୍ପ ବୟସରେ ସେ ଯୁବକ କାହିଁକି ବୈରାଗ୍ୟ ଆଚରଣ କଲେ ବୋଲି ତାଙ୍କୁ ପଚାରିବାରୁ ସନ୍ନ୍ୟାସୀ କହିଲେ, ସନ୍ନ୍ୟାସୀ ହେବା ମୋର ଆଦୌ ଉଦ୍ଦେଶ୍ୟ ନୁହେଁ। ଅଳ୍ପ ବୟସରେ ବାପା ବୋଉଙ୍କୁ ମୁଁ ହରାଇଲି। ସେତେବେଳେ ସଂସାର କରିବା ପାଇଁ ମୋ ପାଖରେ ବି କୌଣସି ସମ୍ବଳ ନଥିଲା। ତେଣୁ ମୁଁ ଆସି ଏହି ପାହାଡ଼ରେ ଦେବୀଙ୍କୁ ଆରାଧନା କଲି। ଦିନେ ଦେବୀ ମୋ ସ୍ୱପ୍ନରେ ଆସି କହିଲେ, ତୁ ଟିକିଏ ଧୈର୍ଯ୍ୟ ଧରି ଅପେକ୍ଷା କର। ଦିନେ ଏହି ସରବଣ ଅତିକ୍ରମ କରି ଜଣେ ବିଦେଶୀ ନିଶ୍ଚୟ ତୋ ପାଖରେ ପହଞ୍ଚିବେ ଏବଂ ସେ ତୋତେ ହିଁ ସାହାଯ୍ୟ କରିବେ।
ରାଜକୁମାର ଏକଥା ଶୁଣି ଖୁବ୍ ଆଶ୍ଚର୍ଯ୍ୟ ହେଲେ। ତାପରେ ସେ ରାଜକୁମାର ନିଜର ରତ୍ନ ପେଟିକା ଖୋଲି ଯୁବକ ସନ୍ନ୍ୟାସୀକୁ ପ୍ରଚୁର ସାହାଯ୍ୟ କଲେ। ସାହାଯ୍ୟ ପାଇବା ପରେ ସେ ଯୁବକ ମଧ୍ୟ ସଂସାର ବାଧିବା ପାଇଁ ସେ ସ୍ଥାନ ପରିତ୍ୟାଗ କରି ଲୋକାଳୟକୁ ଚାଲିଗଲେ। ସେ ପାହାଡ଼ ତଳେ ଏକ ଖରସ୍ରୋତା ନଦୀ ବହିଯାଉଥାଏ। କିନ୍ତୁ ସେଠାରେ ନଦୀ ପାର ହେବାର କୌଣସି ଘାଟର କିଛି ବି ବ୍ୟବସ୍ଥା ନଥାଏ। ଏଣେ ଭୀମଭଟ୍ଟ ଦେଖିଲେ, ନଦୀ ପାର ନ ହେଲେ କାଳେ ବିପଦ ଥାଇପାରେ। ରାଜାଙ୍କର ଅନୁଚରମାନେ ସେମାନଙ୍କୁ ଅନୁସରଣ କରି ଅକ୍ଳେଶରେ ବନ୍ଦୀ ମଧ୍ୟ କରିପାରନ୍ତି। ତେଣୁ ସେ ଦୁଇ ବନ୍ଧୁ ନଦୀ ବକ୍ଷରେ ପହଁରିବାକୁ ଲାଗିଲେ। ସେମାନେ ପହଁରି ପହଁରି ଯାଇ ସେ ନଦୀର ମଝିରେ ପହଞ୍ଚିଛନ୍ତି, ହଠାତ୍ ଏକ ପ୍ରବଳ ସ୍ରୋତର ହାବୁକା ଯୋଗୁଁ ସେ ଦୁଇ ବନ୍ଧୁ ଅଲଗା ହୋଇଗଲେ। କିଏ କୁଆଡ଼େ ଭାସିଗଲା, ସେସବୁ ଜାଣିବାର ଆଉ କୌଣସି ଉପାୟ ନଥାଏ। କେତେ ସମୟ ପରେ ଭୀମଭଟ୍ଟ ଯାଇ କୂଳରେ ଲାଗିଲେ। ପିଠିରେ ତାଙ୍କର ରତ୍ନ ପେଟିକା ସେମିତି ଓହଳିଥାଏ। ମାତ୍ର ବନ୍ଧୁ ଶଙ୍ଖଦତ୍ତ କାହାନ୍ତି? ତାପରେ ସେ ଭୀମଭଟ୍ଟ ବଡ଼ ବିକଳ ହୋଇ ଡାକିଲେ ତାଙ୍କ ବନ୍ଧୁଙ୍କ ନାଁ ଧରି। ମାତ୍ର କେହି ବି ଜବାବ ଦେଲେ ନାହିଁ। ସେହିକ୍ଷଣି ସେ ରାଜକୁମାରଙ୍କ ମନରେ ଆସିଲା ଘୋର ଅନୁତାପ। କି ଦୁଃଖରେ ସେ ରାଜ୍ୟ ଛାଡ଼ିଲେ! ଏକମାତ୍ର ସାଥୀ ତାଙ୍କର ଶଙ୍ଖଦତ୍ତ। ଶରବଣରେ ସିଂହମାନଙ୍କ ହାବୁଡ଼ରୁ ଅଳ୍ପକେ ସେମାନେ ସିନା ରକ୍ଷା ପାଇଗଲେ, ହେଲେ ଏବେ ନଦୀ ଗର୍ଭରେ ତାଙ୍କ ବନ୍ଧୁ ହଜିଗଲେ। ରାଜକୁମାର ଭାବିଲେ, ସେ ତାଙ୍କ ଜୀବନ ଏବେ ଆଉ କାହା ପାଇଁ ରଖିବେ? ଏପରି ଭାବି ସେ ମା ଗଙ୍ଗାଙ୍କୁ ସ୍ମରଣ କରି ନଦୀ ଗର୍ଭକୁ ଡେଇଁ ପଡ଼ିଲେ ନିଜ ଜୀବନ ଝାସି ଦେବା ପାଇଁ। ଏସବୁ ଦେଖି ଗଙ୍ଗା ଦେବୀ ଭୀମଭଟ୍ଟଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲେ। ଦେବୀ ତୁରନ୍ତ କୋଳେଇ ଧରିଲେ ରାଜକୁମାର ଭୀମଭଟ୍ଟଙ୍କୁ। ତାଙ୍କୁ କହିଲେ, ବାବା, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଖୁବ୍ ଅଳ୍ପ ଦିନ ପରେ ତୋର ବନ୍ଧୁ ତୋ ପାଖକୁ ସହିତ ନିଶ୍ଚୟ ସାକ୍ଷାତ ହେବ। ତୋର ନିଷ୍ଠାରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। ମୁଁ ତୋତେ ଗୋଟିଏ ମନ୍ତ୍ର ଶିଖାଇ ଦେଉଛି। ଏହାରି ବଳରେ ତୁ ଇଚ୍ଛା କଲେ ଅଦୃଶ୍ୟ ହୋଇ ମଧ୍ୟ ରହିପାରିବୁ। ଏତିକି କହି ସେ ଦେବୀ ସେଠାରୁ କୁଆଡ଼େ ଉଭାନ ହୋଇଗଲେ। ଏଣେ ସେ ରାଜକୁମାର ତ ଏକାକୀ ବାଟ ଚାଲୁଥାଏ। ସନ୍ଧ୍ୟା ହୋଇ ଆସିଲା ବେଳକୁ ସେ ରାଜକୁମାର ଯାଇ ଲାଟ ରାଜ୍ୟର ଗୋଟିଏ ସହରରେ ପହଞ୍ଚିଲା। କ୍ରମେ କ୍ରମେ ରାତିର ଘୋର ଅନ୍ଧକାର ମାଡ଼ି ଆସୁଛି। ସେ ରାଜକୁମାର ଭୀମଭଟ୍ଟ ତ ଏ ରାଜ୍ୟରେ ସମ୍ପୂର୍ଣ୍ଣ ଅଜଣା। ତଥାପି କେଉଁଠି ହେଲେ ତ ତାକୁ ଟିକେ ଆଶ୍ରୟ ନେବାକୁ ହେବ। ତାହା ତ ଏକ ସମୁଦ୍ରକୂଳିଆ ସହର। ସେଇଠି ସେ ବାଲି ଉପରେ ଟିକେ କ୍ଳାନ୍ତ ହୋଇ ଶୋଇପଡ଼ିଲା ରାଜକୁମାର ଭୀମଭଟ୍ଟ। ଠିକ୍ ରାତି ଅଧ ବେଳକୁ ଗୋଳମାଳ ଶୁଣି ହଠାତ୍ ସେ ରାଜକୁମାରର ନିଦ ଭାଙ୍ଗିଗଲା। ସେ ଦେଖିଲା, ସମୁଦ୍ରରେ ଜୁଆର ଛାଡ଼ିଯାଇଛି। ତେଣେ ମାଛ ଧରିବା ପାଇଁ ଅନେକ ଲୋକ ବି ଖୁବ୍ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି। ତେବେ ମଜାର କଥା ହେଉଛି ଯେ ଗୋଟିଏ ଛୋଟ ତିମି ମାଛ ଆସି କୂଳରେ ଲାଗିଯାଇଛି। ତାକୁ ପୁଣି ଘେରି ରହିଛନ୍ତି ଅନେକ ଲୋକ। ସେ ତିମି ମାଛ ପେଟରୁ କାଳେ କିଛି ବାହାରିବ ବୋଲି ତାକୁ ଧୀରେ ଧୀରେ ମଧ୍ୟ ଚିରା ଯାଉଥାଏ। ସେ ରାଜକୁମାର ଭୀମଭଟ୍ଟ ପାଖରେ ଠିଆ ହୋଇ ଏସବୁ ଲକ୍ଷ୍ୟ କରୁଥାଏ। ମାଛର ପେଟ ଚିରିଲା ପରେ ଦେଖାଗଲା, ଜଣେ ମଣିଷ ସେ ମାଛର ଚମଡ଼ା ଥଳି ଭିତରେ ବନ୍ଦୀ। ତାର ଦେହରେ ଜୀବନ ଥିଲେ ମଧ୍ୟ ସେ ବେହୋସ ଅବସ୍ଥାରେ ଅଛି। ତାପରେ ସେ ମଣିଷକୁ ମାଛ ପେଟରୁ ଧୀରେ ବାହାର କରାଯାଇ ଚିକିତ୍ସା କରାଗଲା। ପାଖକୁ ଯାଇ ଭୀମଭଟ୍ଟ ସେ ଲୋକଟିକୁ ଚିହ୍ନିବାକୁ ଖୁବ୍ ଚେଷ୍ଟା କଲା। ଭୀମଭଟ୍ଟ ଦେଖିଲା, ସେ ଆଉ କେହି ନୁହେଁ, ତାର ପ୍ରିୟ ବନ୍ଧୁ ଶଙ୍ଖଦତ୍ତ। ଏହିପରି ଭାବେ ସେ ଦୁଇ ବନ୍ଧୁ ପୁଣି ଥରେ ଏକାଠି ହେଲେ। ଶଙ୍ଖଦତ୍ତ କହିଲା, ପହଁରୁ ପହଁରୁ ସ୍ରୋତରେ ସେ ମୁହାଣ ଆଡ଼କୁ ଟାଣି ହୋଇଗଲା। ସେଠାରେ ସେ ଅନୁଭବ କଲା ଯେ ଗୋଟିଏ ମାଂସ ଥଳିରେ ସେ ପଶିଯାଇଛି। ତାପରେ ତାର ଆଉ କିଛି ବି ମନେ ନାହିଁ। ତାକୁ ଯେ ଏକ ତିମି ମାଛ ଗିଳି ଦେଇଛି, ତାହା ବର୍ତ୍ତମାନ ସେ ଜାଣିଲା। ଯୋଗକୁ ତିମି ଧରାପଡ଼ି ନ ଥିଲେ ସେ ଶଙ୍ଖଦତ୍ତ ଶେଷରେ ମାଛର ପେଟରେ ହିଁ ଜୀର୍ଣ୍ଣ ହୋଇଯାଇଥାନ୍ତା। ତାପରେ ସେ ଦୁଇ ବନ୍ଧୁ ଗୋଟିଏ ଭଡ଼ା ଘର କରି ରହିଲେ। ହାତରେ ତ ତାଙ୍କର ଆଉ କିଛି କାମ ନାହିଁ। ତେଣୁ ସେମାନେ ଖାଲି ମନ ଇଚ୍ଛା ସହରରେ ବୁଲି ନିଜର ସମୟ କଟାଉଥାନ୍ତି। ଦିନକର କଥା, ରାଜନଅର ନିକଟରେ ତ ଗୋଟିଏ ବଡ଼ ପୋଖରୀ ଥାଏ। ସେହି ପୋଖରୀ କୂଳରେ ନାଗରାଜାଙ୍କର ମନ୍ଦିର। ସେଦିନ ପୁଣି ନାଗରାଜାଙ୍କର ପର୍ବ ଥାଏ। ତେଣୁ ସେ ସହରର ଲୋକେ କେତେ ପ୍ରକାର ଫୁଲ ଫଳ ନେଇ ନାଗରାଜାଙ୍କୁ ପୂଜା କରୁଥାନ୍ତି। ସେ ରାଜ୍ୟର ରାଜା ଚଣ୍ଡାଦିତ୍ୟ ପୁଣି ମହାପ୍ରତାପୀ। ବର୍ଷସାରା ସେ ନଅର ପୋଖରୀରେ କେହି ବି ସାଧାରଣ ଲୋକ ଗାଧୋଇବା ମନା। କିନ୍ତୁ ନାଗରାଜାଙ୍କ ପର୍ବ ଦିନ ସମସ୍ତେ ସେଠାରେ ଗାଧୋଇବାର ପୂର୍ଣ୍ଣ ସୁବିଧା ପାଆନ୍ତି। ତେଣୁ ସେଦିନ ହିଁ ସେଠାରେ ପ୍ରବଳ ଲୋକ ଗହଳି ହୁଏ। ସେଇ ଗହଳି ମଧ୍ୟରେ ରାଜକନ୍ୟା ହଂସାବଳୀ ତା ସଖୀମାନଙ୍କ ଗହଣରେ ଆସିଲା ନାଗରାଜାଙ୍କୁ ପୂଜା କରିବା ପାଇଁ। ପୋଖରୀରେ ଗାଧୋଇଲା ବେଳେ ହଠାତ୍ ତାର ଗୋଡ଼ ଖସିଗଲା। ତାପରେ ସେ ରାଜକୁମାରୀ ବୁଡ଼ିଗଲା। ସେହି ସମୟରେ ସମସ୍ତେ କେବଳ ହୋ ହଲ୍ଲା କରୁଥାନ୍ତି, କିନ୍ତୁ କେହି ବି ଟିକେ ଭରସି କରି ସେ ରାଜକନ୍ୟାଙ୍କୁ ଉଦ୍ଧାର କରିବା ପାଇଁ ଆଦୌ ସାହସ ବାନ୍ଧି ପାରୁ ନଥାନ୍ତି। ଏତିକିବେଳେ ରାଜକୁମାର ଭୀମଭଟ୍ଟ ଲୋକଗହଳି ମଧ୍ୟରୁ ବାହାରି ସେ ପୋଖରୀର ଗଭୀର ଜଳ ମଧ୍ୟକୁ ଡେଇଁ ପଡ଼ିଲା। ଫୁଲ ତୋଡ଼ାଏ ଟେକିଲା ଭଳି ସେ ରାଜକନ୍ୟାକୁ ଟେକି ଆଣି ପାହାଚ ଉପରେ ଶୁଆଇଦେଲା। ଭୀମଭଟ୍ଟ ସେ ରାଜକନ୍ୟାକୁ ଦେଖି ଭାବିଲା, ସଂସାରରେ ପୁଣି ଏତେ ସୁନ୍ଦରୀ ଅଛନ୍ତି। ଏହିପରି ଭାବେ ଭୀମଭଟ୍ଟ ସେ ରାଜକୁମାରୀଙ୍କ ରୂପରେ ଖୁବ୍ ମୁଗ୍ଧ ହୋଇଗଲା। ସେ ରାଜକୁମାରୀର ଯେତେବେଳେ ଚେତା ଆସିଲା, ସେତେବେଳେ ସେ ନିଜର ଜୀବନ ରକ୍ଷାକାରୀଙ୍କର ପରିଚୟ ଜାଣି ଅତ୍ୟନ୍ତ ସୁଖୀ ହେଲା। ତାପରେ ସେ ରାଜକନ୍ୟା ଭୀମଭଟ୍ଟଙ୍କୁ ନିମନ୍ତ୍ରଣ କଲା ତାଙ୍କ ରାଜସଭାକୁ, କାହିଁକି ନା ସେ ରାଜକନ୍ୟା ତା ପିତାଙ୍କୁ ସେହି ଭୀମଭଟ୍ଟଙ୍କୁ ପୁରସ୍କୃତ କରାଇବ। ତାପରେ ଭୀମଭଟ୍ଟ ଓ ଶଙ୍ଖଦତ୍ତ ତାଙ୍କ ବସାଘରକୁ ଫେରିଆସିଲେ ଟିକେ ବିଶ୍ରାମ କରିବା ପାଇଁ। ହେଲେ ସେ ରାଜକୁମାର ଆଖିରେ ଆଉ ନିଦ ଆସୁଛି କେଉଁଠି? ତେଣୁ ସେ ରାଜକୁମାର ଭୀମଭଟ୍ଟ ଦେବୀଙ୍କର ମନ୍ତ୍ର ବଳରେ ସେଠାରୁ ଅଦୃଶ୍ୟ ହୋଇ ସିଧା ରାଜ ଅନ୍ତଃପୁର ମଧ୍ୟରେ ପ୍ରବେଶ କଲା। ସେ ରାଜମହଲର ସବୁଠାରେ ତ ଖାଲି କଡ଼ା ପହରା, ହେଲେ ସେ ଭୀମଭଟ୍ଟକୁ ଆଦୌ କେହି ବି ଦେଖିପାରିଲେ ନାହିଁ। ରାଜଜେମା ହଂସାବଳୀଙ୍କର ଶୟନକକ୍ଷ, ତୁଳି ତଳ୍ପ ଶେଯରେ ତାଙ୍କୁ ବି ନିଦ ମୋଟେ ଆସୁନାହିଁ। ପୋଖରୀରେ ଯେଉଁ ରାଜକୁମାର ତାର ଜୀବନ ରକ୍ଷା କଲେ, ତାଙ୍କ ସହିତ ଆଉ ଥରେ ସାକ୍ଷାତ ହେବ ତ? ଠିକ୍ ଏତିକିବେଳେ ସେ ଘର ଭିତରୁ ଶୁଣାଗଲା, ରାଜକୁମାରୀ, ଏତେ ରାତି ହେଲାଣି, ହେଲେ ତୁମେ ଏପର୍ଯ୍ୟନ୍ତ ବିଶ୍ରାମ କରିନାହଁ କାହିଁକି? ଏକଥା ଶୁଣି ସେ ରାଜକୁମାରୀ ହଠାତ୍ ଆଶ୍ଚର୍ଯ୍ୟ ହେଲା। ଏ ତ ଅବିକଳ ସେହି ସୁଦର୍ଶନ ଯୁବକର ସ୍ୱର। ତାପରେ ପୁଣି ସେ ରାଜକୁମାରୀ ଭାବିଲା, ବୋଧହୁଏ ତାଙ୍କ କଥା ସେ ବେଶୀ ଭାବୁଛି ବୋଲି ତାଙ୍କୁ ଏହିପରି ବୋଧ ହେଉଛି। ପୁନର୍ବାର ଶୁଣାଗଲା, ରାଜକୁମାରୀ, ମୋର ଉପସ୍ଥିତିରେ ତୁମେ ବିରକ୍ତ ହେଉଛ କି? ଏଥର ସେ ରାଜକୁମାରୀ ଅନୁଭବ କଲା, ସତରେ କେହି ଜଣେ ଏ ଘର ଭିତରେ କଥା କହୁଛି। ତେଣୁ ସେ ରାଜକୁମାରୀ କହିଲା, ତୁମେ କିଏ? ମୁଁ ତ ତୁମକୁ ମୋଟେ ଦେଖିପାରୁନାହିଁ। ରାଜକୁମାର ଏଥର ଜାଣିଲା ଯେ ସେ ଅଦୃଶ୍ୟ ରହିଛି। ତେଣୁ ମନ୍ତ୍ର ପଢ଼ି ସଙ୍ଗେ ସଙ୍ଗେ ସେ ସେଠାରେ ଦୃଶ୍ୟ ହୋଇଗଲା। ରାଜକୁମାରଙ୍କୁ ଦେଖି ଏଥର ସେ ରାଜକୁମାରୀର ଆନନ୍ଦ କହିଲେ ନ ସରେ। ତାପରେ ସେମାନେ କେତେ ମଧୁମୟ ଗଳ୍ପ କରି ରାତିଟା ପୁହାଇ ଦେଲେ। ଠିକ୍ ପାହାନ୍ତା ହେଲା ମାତ୍ରକେ ସେ ରାଜକୁମାର ଅଦୃଶ୍ୟ ହୋଇ ସେଠାରୁ ଚାଲିଆସିଲା। ଏସବୁ କେହି ବି ଆଦୌ ଜାଣିପାରିଲେ ନାହିଁ। ଏଇମିତି ପ୍ରତିଦିନ ରାତିରେ ସେ ରାଜପୁତ୍ର ଭୀମଭଟ୍ଟ ସହିତ ରାଜକୁମାରୀ ହଂସାବଳୀର ସାକ୍ଷାତ ହୁଏ। କେତେ ରଙ୍ଗରସରେ ସେମାନେ ରାତିଟା ପୁହାଇ ଦିଅନ୍ତି। ଏଣୁ ଆସ୍ତେ ଆସ୍ତେ ସେ ରାଜକୁମାରୀର ହାବଭାବରେ ଅନେକ ପରିବର୍ତ୍ତନ ଦେଖାଦେଲା। ଏସବୁ ଦେଖି ତାଙ୍କ ସଖୀମାନେ ଟିକେ ଟିକେ ସନ୍ଦେହ କଲେ। ଏହି କାରଣରୁ ସେ ରାଜକୁମାରୀ ହଂସାବଳୀର ସଖୀମାନେ ଧୀରେ ଧୀରେ ଅନୁମାନ କଲେ ଯେ ନିଶ୍ଚୟ କେହି ଜଣେ ଗୋପନରେ ଆସି ଆମ ରାଜକୁମାରୀ ସହିତ ସାକ୍ଷାତ କରୁଛି। କିନ୍ତୁ ସେମାନେ ତ କାହିଁ ତାକୁ ଦେଖିପାରୁନାହାନ୍ତି। ଏହା ତ ଅତ୍ୟନ୍ତ ଆଶ୍ଚର୍ଯ୍ୟ କଥା। ମାଛି ପଡ଼ିଲେ ନବଖଣ୍ଡ। ସେ ରାଜ ଅନ୍ତଃପୁରକୁ ତ ଦିନରାତି ପ୍ରହରୀ ଜଗି ରହୁଛନ୍ତି, ତେବେ ଏପରି ବ୍ୟାପାର କିପରି ହେଉଛି? ଶେଷରେ ସେ ରାଜକୁମାରୀର ସଖୀମାନେ ଯାଇ ରାଜାଙ୍କୁ ଗୋପନରେ ଏହିସବୁ କଥା ଜଣାଇଲେ। ରାଜା ଚଣ୍ଡାଦିତ୍ୟ ଏସବୁ କଥା ଶୁଣି ଅତ୍ୟନ୍ତ କ୍ରୋଧରେ ଫାଟିପଡ଼ିଲେ। କାହାର ଏତେ ଦୁଃସାହସ, ଆମ ରାଜଜେମାଙ୍କ ପୁରରେ ଅତି ଗୋପନରେ ପ୍ରବେଶ କରୁଛି, ଅଥଚ ଆମ ପ୍ରହରୀମାନେ କିଛି ବି ଜାଣିପାରୁନାହାନ୍ତି। ତେଣୁ ସେ ରାଜା ତାଙ୍କ ମନ୍ତ୍ରୀଙ୍କୁ ଡକାଇ ଗୋପନରେ ତାଙ୍କ ସହିତ ପରାମର୍ଶ କଲେ। ସେଦିନ ରାଜଜେମାଙ୍କ ଅଜାଣତରେ ତାଙ୍କ ଶେଯରେ ଅବିର ବୋଳି ଦିଆଗଲା। ସବୁଦିନ ପରି ଠିକ୍ ପାହାନ୍ତା ପହରୁ ସେ ରାଜକୁମାର ଭୀମଭଟ୍ଟ ଯେତେବେଳେ ନଅରରୁ ବାହାରି ରାଜପଥରେ ଗଲେ, ସେତେବେଳେ ସେ ରାଜାଙ୍କର ପ୍ରହରୀମାନଙ୍କ ଦ୍ୱାରା ବନ୍ଦୀ ହେଲେ। କାରଣ ତାଙ୍କର ପୋଷାକଯାକ ପୂରାପୂରି ଅବିରରେ ରଙ୍ଗେଇ ହେଇ ଯାଇଥିଲା। ସକାଳୁ ଦରବାର କକ୍ଷକୁ ରାଜକୁମାର ଭୀମଭଟ୍ଟ ବନ୍ଦୀ ହୋଇ ଆସିଲେ। ରାଜା ଚଣ୍ଡାଦିତ୍ୟଙ୍କ ସେତେବେଳେ ତାଙ୍କ ସିଂହାସନରେ ଆସୀନ। ତାଙ୍କ ପାଖରେ ବସିଥାନ୍ତି ରାଜକୁମାରୀ ହଂସାବଳୀ। ମନ୍ତ୍ରୀ କହିଲେ, ଭୀମଭଟ୍ଟ ଗୋପନରେ ଆମ ରାଜଜେମାଙ୍କ ଅନ୍ତଃପୁରରେ ପ୍ରବେଶ କରି ମହା ଅପରାଧ କରିଛନ୍ତି। ଏହା ତ ଏ ରାଜ୍ୟର ସମ୍ମାନରେ ଘୋର ଆଘାତ ଦେଇଛି। ତେଣୁ ତାଙ୍କୁ ଫାଶୀ ଦିଆଯିବ। ପ୍ରହରୀମାନେ ହାତକଡ଼ା ପକାଇ ଭୀମଭଟ୍ଟଙ୍କୁ ଫାଶୀଖୁଣ୍ଟ ଆଡ଼କୁ ନେବାକୁ ବସିଲେ। କିନ୍ତୁ ଠିକ୍ ଏତିକିବେଳେ ରାଜଜେମା ହଂସାବଳୀ ଆସି ଭୀମଭଟ୍ଟଙ୍କ ବାଟ ଓଗାଳି ଠିଆ ହେଲେ। ସେ ରାଜକୁମାରୀ ହଂସାବଳୀ ତାଙ୍କ ପିତାଙ୍କ ଉଦ୍ଦେଶ୍ୟରେ କରି କହିଲେ, ମହାରାଜ, ଭୀମଭଟ୍ଟଙ୍କ ସହିତ ମୋତେ ମଧ୍ୟ ଫାଶୀ ଉଦ୍ଦେଶ୍ୟ ହେଉ। ଭୀମଭଟ୍ଟ ମୋତେ ତାଙ୍କ ଜୀବନକୁ ପାଣି ଛଡ଼ାଇ ବୁଡ଼ିଯିବା ଅବସ୍ଥାରୁ ରକ୍ଷା କରିଥିଲେ। ରାଜ ଅନ୍ତଃପୁରରେ ପ୍ରବେଶ କରିବା ପାଇଁ ମୁଁ ହିଁ ତାଙ୍କୁ ଅନୁମତି ଦେଇଥିଲି। ସେହି ଅପରାଧରେ ମୋତେ ବି ଦଣ୍ଡ ଦିଆଯାଉ। ସେ ରାଜା ଚଣ୍ଡାଦିତ୍ୟଙ୍କର ଏକମାତ୍ର ତ ସନ୍ତାନ ହଂସାବଳୀ। ତେଣୁ ତାର ପ୍ରାଣରକ୍ଷକ ଭୀମଭଟ୍ଟକୁ ସେ ରାଜା କ୍ଷମା ପ୍ରଦାନ କଲେ। ସେ ଯେତେବେଳେ ଜାଣିପାରିଲେ ଯେ ଭୀମଭଟ୍ଟ ଜଣେ ସାଧାରଣ ନାଗରିକ ନୁହନ୍ତି, ସେ ହେଉଛନ୍ତି ଜଣେ ରାଜପୁତ୍ର, ତେଣୁ ଅତ୍ୟନ୍ତ ଆନନ୍ଦରେ ଭୀମଭଟ୍ଟଙ୍କ ହାତରେ ନିଜର ଅଲିଅଳ କନ୍ୟାକୁ ଅର୍ପଣ କଲେ। ତାପରେ ଚଣ୍ଡାଦିତ୍ୟ ରାଜକାର୍ଯ୍ୟରୁ ଅବସର ଗ୍ରହଣ କରି ଜାମାତା ଭୀମଭଟ୍ଟଙ୍କୁ ରାଜଗାଦି ଅର୍ପଣ କଲେ। ଗୁପ୍ତଚର ପାଖରୁ ସମ୍ବାଦ ମିଳିଲା ଯେ ରାଜା ଉଗ୍ରଭଟ୍ଟ ପରଲୋକ ଗମନ କରିଅଛନ୍ତି। ପିତାଙ୍କ ଶ୍ରାଦ୍ଧ କାର୍ଯ୍ୟରେ ଯୋଗ ଦେବା ପାଇଁ ସଦଳବଳ ଭୀମଭଟ୍ଟ ନିଜ ରାଜ୍ୟରେ ପହଞ୍ଚିଲେ। ରାଣୀ ଓ ପାରିଷଦବର୍ଗ ଓ ପ୍ରଜାମାନେ ତାଙ୍କୁ ଅତି ଆଦରରେ ପାଛୋଟି ନେଲେ। ସେଠାକାର ପ୍ରଜାମାନେ ସମରଭଟ୍ଟଙ୍କୁ ଖାଲି ଛି ଛି କରୁଥାନ୍ତି। ସେତେବେଳକୁ ଘୋର ଅନୁତାପରେ ସେ ସମରଭଟ୍ଟ କାହାକୁ ବି ନିଜ ମୁହଁ ମୋଟେ ଦେଖେଇ ପାରୁନଥାଏ। ସେ ସମରଭଟ୍ଟ ନିଜେ ଆସି ତା ବଡ଼ ଭାଇ ଭୀମଭଟ୍ଟ ପାଖରେ ଶରଣ ପଶିଲା। ତାପରେ ସେ ଦୁଇ ଭାଇ ମିଶି ତାଙ୍କ ବାପାଙ୍କର ଶ୍ରାଦ୍ଧ କାର୍ଯ୍ୟ ମହା ସମାରୋହରେ ଶେଷ କଲେ। ଭୀମଭଟ୍ଟ ତାଙ୍କ ସାନ ଭାଇକୁ ନାନା ଉପଦେଶ ଦେଇ ପିତୃରାଜ୍ୟର ସିଂହାସନରେ ଅଭିଷେକ କରାଇଲେ। ତାପରେ ଭୀମଭଟ୍ଟ ତାଙ୍କ ଦଳବଳ ସହ ପୁଣି ଫେରିଆସିଲେ ତାଙ୍କ ଲାଟ ରାଜ୍ୟକୁ। ବନ୍ଧୁ ଶଙ୍ଖଦତ୍ତ ସେହି ରାଜ୍ୟର ମନ୍ତ୍ରୀ ହେଲେ। ତାପରେ ସେମାନେ ଅତ୍ୟନ୍ତ ସୁଖରେ ପ୍ରଜାପାଳନ କଲେ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିପାରିବ ଓ କାହାଣୀଟିକୁ ଆପଣମାନେ ସର୍ବପ୍ରଥମେ ପଢ଼ିପାରିବେ, ଶୁଣିପାରିବେ। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।